ଅଞ୍ଜନୀ ପୁତ୍ର ପ୍ରଭୁ ଶ୍ରୀ ହନୁମାନଙ୍କୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ବଡ଼ ଭକ୍ତ ବୋଲି ଦୁନିଆ ଜାଣେ। ମାନ୍ୟତା ରହିଛି କି ନିୟମିତ ରୂପେ ହନୁମାନଙ୍କ ପୂଜା କଲେ ସବୁ ଦୁଃଖ ସଙ୍କଟରୁ ମୁକ୍ତି ମିଳେ। ପବନ ସୁତ ହନୁମାନଙ୍କୁ ନେଇ ଏମିତି ଅନେକ ପୌରାଣିକ କାହାଣୀ ରହିଛି, କିନ୍ତୁ ସବୁଠାରୁ ରୋଚକ କାହାଣୀ ହେଉଛି ପ୍ରଭୁଙ୍କ ପଞ୍ଚମୁଖୀ ଅବତାର। ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ପ୍ରଭୁ ରାମ ଏବଂ ଲଙ୍କାପତି ରାବଣଙ୍କ ଭିତରେ ଯୁଦ୍ଧ ଚାଲିଥିଲା, ସେତେବେଳେ ରାବଣ ସେନା ଯୁଦ୍ଧରେ ହାରୁଥିଲେ। ଏଭଳି ସ୍ଥିତିରେ ନିଜ ସେନାକୁ ପରାସ୍ତ ହେଉଥିବା ଦେଖି ରାବଣ ନିଜ ମାୟାବୀ ଭାଇ ଅହି ରାବଣର ସହାୟତା ଲୋଡ଼ିଥିଲେ। ଅହି ରାବଣ ମା ଭବାନୀଙ୍କ ବହୁତ ବଡ଼ ଭକ୍ତ ଥିଲେ ଏବଂ ତନ୍ତ୍ରବିଦ୍ୟାରେ ତାଙ୍କର ଅଗାଢ଼ ଜ୍ଞାନ ଥିଲା। ନିଜ ଶକ୍ତିର ପ୍ରୟୋଗ କରି ଅହିରାବଣ ପ୍ରତିଦ୍ୱନ୍ଦ୍ୱୀ ସେନାକୁ ନିଦ୍ରାରେ ଶୁଆଇଦେଲେ ଏବଂ ରାମ ଲକ୍ଷ୍ମଣଙ୍କୁ ଅପହରଣ କରି ପାତାଳ ଲୋକ ନେଇଗଲେ। ଅହିରାବଣକୁ ବରଦାନ ମିଳିଥିଲା ଯେ ତାଙ୍କୁ ମାରିବାକୁ ହେଲେ ପାଞ୍ଚ ଦିଗରେ ଜଳୁଥିବା ଦୀପକୁ ଏକ ସଙ୍ଗେ ଲିଭାଇବାକୁ ହେବ। ଯେତେବେଳେ ନିଜ ଆରାଧ୍ୟ ପ୍ରଭୁ ଶ୍ରୀରାମ ଏବଂ ଅନୁଜ ଲକ୍ଷ୍ମଣକୁ ଉଦ୍ଧାର କରିବା ପାଇଁ ବୀର ହନୁମାନ ପଞ୍ଚମୁଖ ଧାରଣ କରିଥିଲେ, ସେତେବେଳେ ପାଞ୍ଚ ଦିଗକୁ ଦୀପ ଲିଭାଇ ଅହିରାବଣର ବଧ କରାଯାଇଥିଲା। ଏହି ରୂପରେ ପ୍ରଥମ ମୁଖ ବାନର, ଯାହା ପୂର୍ବ ଦିଗ ଆଡ଼କୁ ମୁହଁ କରିଛି। ଶାସ୍ତ୍ର କୁହେ ଯେ ଏହି ମୁଖ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ଦର୍ଶାଏ। ପଞ୍ଚମୁଖୀ ହନୁମାନଙ୍କର ଦ୍ୱିତୀୟ ମୁଖ ଗରୁଡ଼, ଯାହା ପଶ୍ଚିମ ଦିଗ ଆଡ଼କୁ ମୁହଁ କରିଛନ୍ତି। ମାନ୍ୟତା ରହିଛି କି ଗରୁଡ଼ ମୁଖ ଜୀବନରେ ଆସୁଥିବା ସମସ୍ୟା ଦୁଃଖକୁ ନାଶ କରେ। ତୃତୀୟ ମୁଖ ବରାହ, ଯାହା ଉତ୍ତର ଦିଗ ଆଡ଼କୁ ରହିଛି। ଏହି ମୁଖ ଆୟୁଷ ବଢ଼ାଏ ଏବଂ ସମାଜରେ ମାନ ସମ୍ମାନ ଦିଏ ବୋଲି ବିଶ୍ୱାସ କରାଯାଏ। ହନୁମାନଙ୍କର ଚତୁର୍ଥ ମୁଖ, ଯାହା ଦକ୍ଷିଣ ଦିଗ ଆଡ଼କୁ ରହିଛି, ତାହାଙ୍କୁ ନୃସିଂହ ମୁଖ ବୋଲି କୁହାଯାଏ। ଏହି ମୁଖ ଜୀବନରେ ଡର ଚିନ୍ତାକୁ କମ୍ କରି ଆତ୍ମବିଶ୍ୱାସ ବଢ଼ାଇବାରେ କାମ କରେ। ପଞ୍ଚ ଏବଂ ଶେଷ ମୁଖ ହେଉଛି ଅଶ୍ୱ ଅର୍ଥାତ୍ ଘୋଡ଼ାର ମୁଖ, ଯାହା ଆକାଶ ଆଡ଼କୁ ମୁହଁ କରି ରହିଛି। ମାନ୍ୟତା ରହିଛି କି ବଜରଙ୍ଗବାଲିଙ୍କର ଏହି ମୁଖ ଆରାଧନା କଲେ ସବୁ ମନସ୍କାମନା ପୂରଣ ହୁଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।